ସାଧାରଣତଃ ଆମମାନଙ୍କର ବିଶ୍ୱାସ ରହିଛି ଯେ ସପ୍ତାହର କେଉଁ ଦିନରେ ଆମେ କ'ଣ କିଣିବା ଉଚିତ ଆଉ କ'ଣ କିଣିବା ଉଚିତ ନୁହେଁ। କେଉଁ ଦିନ କ'ଣ କିଣିଲେ ଆମର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଆଉ କେଉଁ ଦିନ କ'ଣ କିଣିଲେ ଆମ ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। ଆଉ ଏଇ କଥାଟା ସତ ଯେ ଯଦି ଆମ ମନ ଭିତରେ ପଜିଟିଭ୍ ଚିନ୍ତାଧାରା ରହିଲା, ତାହେଲେ ସବୁ ବାର, ତିଥି, ମାସ, ବର୍ଷ, ଏମିତିକି ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ମଙ୍ଗଳମୟ ଏବଂ ଆମେ ସମସ୍ତ କାମ କରିପାରିବା, ଜିନିଷ ବି କିଣିପାରିବା, ସେଥିରେ କିଛି ଚିନ୍ତା କରିବାର ନାହିଁ। ଆମେ ଯଦି ଭାବିବା ଏଇ ଦିନ ଏଇଟା କିଣିବାନି, ବହୁତ ଲୋକଙ୍କର ଧାରଣା ଅଛି, ଦେଖିବେ ଗୁରୁବାର ଆମେ ପଇସା ଦେବାନି। ଯଦି ଆପଣ ପରିବା ବାଲା ଗୋଟେ ଆସିଥିବ, ଆପଣ ତାଠୁ ପରିବା କିଣିଲେ, ସମସ୍ତେ ଯଦି ଆମେ ସେଇ ଚିନ୍ତାଧାରା ରଖିବା ଗୁରୁବାର ତାକୁ ପଇସା ଦେବାନି, ତାହେଲେ ସେ ଲୋକଟା କେମିତି ଚଳିବ? ଯଦି କେହି ଆପଣଙ୍କ ଘରେ ମଜୁରୀ କରିଛି, ତାକୁ ଯଦି ଆମେ କାମ ଶେଷରେ ଆମେ ମଜୁରୀ ନ ଦେବା, ତାହେଲେ ସେ କେମିତି ତା ପିଲା ଛୁଆଙ୍କୁ କେମିତି ଭରଣ ପୋଷଣ କରିବ? କ'ଣ କିଣିକି ନେବ ଘରକୁ? ଆପଣ ତ ପଇସା ଦେବାନି, ତାକୁ କହିବା ଯେ କାଲି, ଆଜି ଗୁରୁବାର, ଆମେ ପଇସା ଦେବାନି, କାଲି ଦେବା। ତାହେଲେ ଏମିତି ଏଇଟା ଆମର ହେଉଛି ରୁଗ୍ଣ ମାନସିକତା। ଆଉ ଏଇ ଯେଉଁ କଥାଟା ମୁଁ କହିଲି ଯେ ଆମେ ଏଇ ଦିନ ବା ଏଇ ବାର ଏଇ ଜିନିଷଟା କିଣିବା ଉଚିତ ଆଉ କେଉଁ ଜିନିଷଟା କିଣିବା ଉଚିତ ନୁହଁ, ଏଇଟା ଆମମାନଙ୍କର ମାନେ ଏଇଟା ଆମମାନଙ୍କର ବିଶ୍ୱାସ ରହିଛି। ଏଇଟା କୌଣସି ଶାସ୍ତ୍ରରେ ଲେଖା ହେଇନି କି ବେଦରେ ମଧ୍ୟ ଲେଖା ହେଇନାହିଁ। ଶାସ୍ତ୍ର ଅନୁସାରେ ଯାହା ଯେଉଁ କାର୍ଯ୍ୟ ତିନି ଲୋକର କଲ୍ୟାଣ କରୁଥିବ, ସେଇ କାମ ଆମେ କରିବା, ସେଇଟା କରିବା ବିଧେୟ ବା ଉଚିତ। ତାହେଲେ ଆମେ ଯଦି ପଜିଟିଭ୍ ଚିନ୍ତାଧାରା ରଖିବା, ଆମର ପ୍ରତି ମୁହୂର୍ତ୍ତ ଶୁଭଙ୍କର। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନଙ୍କର ବିଶ୍ୱାସ ଅନୁସାରେ ସପ୍ତାହର କେଉଁ ଦିନରେ ଆମେ କ'ଣ ସବୁ କିଣିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି କୌଣସି ବେଦରେ ବା ଶାସ୍ତ୍ରରେ ଲେଖା ହୋଇନାହିଁ, କେବଳ ଆମମାନଙ୍କର ବିଶ୍ୱାସ ଅଛି। ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତାହର ବିଭିନ୍ନ ବାର ସହ ବିଭିନ୍ନ ଦେବାଦେବୀଙ୍କର ସମ୍ପର୍କ ରହିଛି। ବିଭିନ୍ନ ଧାତୁ, ଗ୍ରହ, ଏମିତି ସବୁ ବାର ସହିତ ସମ୍ପର୍କ ରହିଛି। ବିଭିନ୍ନ ରଙ୍ଗ ମଧ୍ୟ ବିଭିନ୍ନ ବାର ସହିତ ଜଡ଼ିତ। ତାହେଲେ ଏବେ ଆସନ୍ତୁ ଶୁଣିବା କେଉଁ ବାର ଆମେ କ'ଣ ଜିନିଷ କିଣିବା ଉଚିତ। ତାହେଲେ ରବିବାର, ପ୍ରଥମେ ରବିବାର। ରବିବାର ହେଉଛି ସୂର୍ଯ୍ୟନାରାୟଣଙ୍କ ବାର। ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଦିନ ଆମେ ଲୌହ ପଦାର୍ଥ ଘରକୁ ଆଣିବା ନାହିଁ। ଏହା ଦୁର୍ଭାଗ୍ୟଜନକ ଏବଂ ଗରିବ ପଣିଆକୁ ଡାକି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଲାଲ ରଙ୍ଗର ଦ୍ରବ୍ୟ ଆମେ ଏହି ଦିନ କିଣିପାରିବା। ଲାଲ ରଙ୍ଗର ଦ୍ରବ୍ୟ କିଣିଲେ ଏହି ଦିନ ଆମର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସାଧାରଣତଃ ସୂର୍ଯ୍ୟ ଦେବତା ହେଉଛନ୍ତି ସୁନା ପ୍ରିୟ। ଆମେ ଏହି ଦିନ ସୁନା ମଧ୍ୟ କିଣିପାରିବା। ତାପରେ ଆସିଲା ଆମର ସୋମବାର। ସୋମବାର ଚନ୍ଦ୍ର ଦେବତା ଆଉ ପ୍ରଭୁ ଶିବଙ୍କ ବାର, ଆଉ ଧଳା ରଙ୍ଗ ହେଉଛି ସେମାନଙ୍କର ପ୍ରିୟ। ଆମେ ଏହି ଦିନ କାଗଜ, କଲମ, ମନୋହାରୀ ପଦାର୍ଥ, ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତିକି କମ୍ପ୍ୟୁଟର, ମୋବାଇଲ ଏସବୁ କିଣିବାନି। ଏଇଟା ଆମର କିଣିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ ଆଉ ଗରିବୀ ପଣିଆ ମଧ୍ୟ ବଢ଼େଇଥାଏ ବୋଲି ବିଶ୍ୱାସ କରାଯାଏ। ଆମେ ଏହି ଦିନ ଧଳା ଜିନିଷ ଯେତିକି ଦୁଗ୍ଧଜାତ ଦ୍ରବ୍ୟ ଆମେ କିଣିପାରିବା। ଶସ୍ୟ ଜାତୀୟ ଜିନିଷ ମଧ୍ୟ ଏହି ଦିନ କିଣିପାରିବା। ଆଉ ଏମିତି ବାସନକୁସନ, ରୋଷେଇ ଘରର ବ୍ୟବହାର ପାଇଁ ଯେତେ ସବୁ ଜିନିଷ ଆମେ ଏହି ସୋମବାର ଦିନ କିଣିପାରିବା। ତାପରେ ଆସିଲା ଆମର ମଙ୍ଗଳବାର। ମଙ୍ଗଳବାର ମା ଦୁର୍ଗା, ମା କାଳୀଙ୍କ ବାର ଆଉ ପ୍ରଭୁ ହନୁମାନଙ୍କ ସହିତ ମଧ୍ୟ ମଙ୍ଗଳବାର ଜଡ଼ିତ। ତାହେଲେ ଆମେ ଏଇ ଦିନ କ'ଣ କରିବା ନା ଜୋତା, ଲୁହା ଜିନିଷ ଏମିତି ସବୁ କିଣିବାନି। ଆମେ ଯେତେ ଲାଲ ରଙ୍ଗର ଜିନିଷ କିଣିପାରିବା, କିଚେନ୍ ଆଇଟମ୍ସ ମଧ୍ୟ କିଣିପାରିବା। ତାପରେ ଆସିଲା ଆମର ବୁଧବାର। ବୁଧବାର ଆମର ଗଣେଶ ଭଗବାନଙ୍କ ସହିତ ଜଡ଼ିତ। ଆମେ ମା ସରସ୍ୱତୀଙ୍କ ସହିତ ମଧ୍ୟ ଜଡ଼ିତ ଏଇ ଦିନ। ଆମେ ସେଇଦିନ ଚାଉଳ, ତାପରେ ବାସନକୁସନ, ଆକ୍ୱାରିୟମ୍ ଏସବୁ କିଣିବାନି। ଆମେ ଷ୍ଟେସନାରୀ ପଦାର୍ଥ କିଣିବା, ଆର୍ଟ, ଲିଟରେଚର୍ ରିଲେଟେଡ଼୍ ଯେତିକି ଜିନିଷ ଆମେ ଏଇ ଦିନ କିଣିପାରିବା। ଆମେ ଅର୍ଥ କାରବାର ମଧ୍ୟ କରିପାରିବା। ତାପରେ ଆସିଲା ଗୁରୁବାର। ଗୁରୁବାର ହେଉଛି ବୃହସ୍ପତିଙ୍କ ବାର ଆଉ ଶ୍ରୀ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ବାର ବୋଲି ମଧ୍ୟ ମନାଯାଏ। ଏଇ ଦିନ ଆଖି ସମ୍ପର୍କିତ ଜିନିଷ ଯେମିତି ଆଇଲାଇନର୍ସ, ଗ୍ଲାସେସ୍, ସାର୍ପ ଜିନିଷ ଯେତିକି ସବୁ, ଯେମିତି ଛୁରୀ, କଇଁଚି, ଏସବୁ ଜିନିଷ ଆମେ କିଣିବାନି। ଏମିତି ହଳଦୀ ରଙ୍ଗ ଏଇ ବାର ସହିତ ଜଡ଼ିତ, ତେଣୁ ହଳଦୀ କଲର୍ର ଯେକୌଣସି ଜିନିଷ ଆମେ ଏଇ ଦିନ କିଣିପାରିବା। ତାପରେ କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁ ଆମେ, ପ୍ରପର୍ଟି ଏସବୁ ଜିନିଷ ମଧ୍ୟ ଏଇ ଦିନ କିଣିବା। ଗାଈ ବି କିଣିପାରିବା ଆମେ। ଏସବୁ କିଣିବା ଦ୍ୱାରା ଆମର ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଇଛି। ତାପରେ ଆସିଲା ଆମର ଶୁକ୍ରବାର। ଶୁକ୍ରବାର ହେଉଛି ମା ସନ୍ତୋଷୀଙ୍କ ବାର। ଆଉ ଆମେ ସିନା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ସାଉଥ୍ ଇଣ୍ଡିଆରେ ଆମର ଶୁକ୍ରବାର ଦିନ ସେମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଇଟା ଲକ୍ଷ୍ମୀଙ୍କ ବାର ବୋଲି ମଧ୍ୟ ମନାଯାଏ।
ସେଦିନ ଆମେ ହଳଦିଆ ଜିନିଷ କିଛି କିଣିବାନି। କିଚେନ୍ ଆଇଟମ୍, ଏମିତି ପୂଜା ଆଇଟମ୍ ବା ହଳଦୀ କଲର୍ର କିଛି ଜିନିଷ କିଣିବା ନାହିଁ। ତାପରେ ଆମେ କିଣିପାରିବା ଲୁଗା କିଣିପାରିବା, ଜୋତା, ବେଲ୍ଟ, ଏମିତି ଡେକୋରେସନ୍ ଆଇଟମ୍, କସ୍ମେଟିକ୍ସ ଆଇଟମ୍, ଏସବୁ ମଧ୍ୟ ଆମେ ଶୁକ୍ରବାର ଦିନ କିଣିପାରିବା। ତାପରେ ଆସିଲା ଆମର ଶନିବାର। ଶନିବାର ଶନି ଦେବତାଙ୍କ ସହିତ ଜଡ଼ିତ। ସେଦିନ ଆମେ ଲୁଣ, ଚମଡ଼ା, ସୋରିଷ, ସୋରିଷ ତେଲ ଏସବୁ କିଣିବାନି। ଆମେ ଶନିବାର ଦିନ ଫର୍ଣ୍ଣିଚର୍ ଜିନିଷ ସବୁ, କର୍ଟେନ୍, ମେସିନ୍, ଏମିତି ସବୁ ଜିନିଷ ଆମେ ଶନିବାର ଦିନ କିଣିପାରିବା। ଏହି ବାର କଳା ରଙ୍ଗ ସହିତ ଜଡ଼ିତ ଯେହେତୁ ଆମେ କଳା ରଙ୍ଗର, ଧୂସର, ନୀଳ ରଙ୍ଗର ଏମିତି କିଛି ଜିନିଷ ମଧ୍ୟ ଏହି ଦିନ କିଣିପାରିବା। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।